ଭାଣ୍ଡ ବାବା ମାନେ ସୋସାଇଟିକି କଳଙ୍କିତ କରୁଛନ୍ତି, ତୁଳସୀ ପତ୍ରକୁ ଗୋଡ଼ ଉପରେ ଥୋଉଛନ୍ତି। ଏଥିରୁ ଜଣାପଡ଼ିଲା ବଡ଼ ହାତ ଅଛି। ଏଭଳିଆ ଚରିତ୍ରର ବାବା, କଳଙ୍କିତ ବାବା, ଚିଟିଂ କରୁଥିବା ବାବା, ମାନ୍ୟବର ହାଇକୋର୍ଟ ଯେତେବେଳେ ଷ୍ଟେ ଦେଇଛନ୍ତି, ଆମର କହିବାର ଅଧିକାର ନାହିଁ। କାରଣ ଆଇନକି ଆମେ ସବୁବେଳେ ମାନି ଆସିଛୁ, ଜୁଡ଼ିସିଆଲ ଅର୍ଡ଼ରକୁ ମାନି ଆସିଛୁ, ହାଇକୋର୍ଟ ଅର୍ଡ଼ରକୁ ଆମେ ମାନୁଛୁ। ଭାଙ୍ଗିବା ମଧ୍ୟ ଉଚିତ ନୁହଁ ହାଇକୋର୍ଟ ଅର୍ଡ଼ର ବାଦ ଯାଇକି। କିନ୍ତୁ ଏଭଳିଆ କେଳେଙ୍କାରୀ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ ଏ ଘଟଣାକୁ ନେଇ, ଅତି ନିନ୍ଦନୀୟ ଘଟଣା, ଘୃଣ୍ୟ ଘଟଣା। ଏଭଳିଆ ଓଡ଼ିଶା ଭଳିଆ ରାଜ୍ୟ, ଶାନ୍ତି ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଭାଣ୍ଡ ବାବା ମାନେ ସୋସାଇଟିକି କଳଙ୍କିତ କରୁଛନ୍ତି, ତୁଳସୀ ପତ୍ରକୁ ଗୋଡ଼ ଉପରେ ଥୋଉଛନ୍ତି, ପୁଅକୁ ଆଣି ନଷ୍ଟ କରୁଛନ୍ତି। ପୁଅ ପାଦ ତଳେ ତୁଳସୀ ପତ୍ର ଦେଇ ମିଥ୍ୟା ପ୍ରଚାର କରି ଯେଉଁ ଭାଣ୍ଡ କାରବାର ଚାଲିଛି, ସରକାର ସଚେତନ ହେବା ଦରକାର, ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଏଭଳିଆ ପରିସ୍ଥିତି ଯେମିତି ଓଡ଼ିଶାରେ ନ ହେବ, ସେଥିପାଇଁ ସରକାର, ଜନସାଧାରଣ ଆମେ ସଚେତନ ରହିବା ଦରକାର। ଆରେ ବାବୁ, ମହତାବ ମହତାବ, ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ 372ଟା ଗଡ଼ଜାତକୁ ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ କରିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ବଲ୍ଲଭ ଭାଇ ପଟେଲ। ଓଡ଼ିଶାରେ ଯେଉଁ ଗଡ଼ଜାତର ମିଶ୍ରଣ ହେଇଛି, ତାକୁ କରିଛନ୍ତି ହରେକୃଷ୍ଣ ମହତାବ। ଯେତେବେଳେ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର କ୍ୟାବିନେଟ୍ରେ ଥିଲେ ଦିଲ୍ଲୀ ସରକାରରେ, ଶିଳ୍ପର ବିକାଶ ହେଇଛି ଚାରିଆଡ଼େ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି ଇତ୍ୟାଦି। ଯେତେବେଳେ ସେ ଥିଲେ ଚିଫ୍ ମିନିଷ୍ଟର, ହୀରାକୁଦ ବନ୍ଦ କରି ଆଜି 50% ଓଡ଼ିଶାର ଜମି ଚାଷ ହେଉଛି, ପିଇବା ପାଣି ମିଳୁଛି, ଶିଳ୍ପ ଚାଲିଛି। ଆଜି କି ସୌନ୍ଦର୍ଯ୍ୟ ସହର ଭୁବନେଶ୍ୱର ସହରକୁ ଯଦି ରାଜଧାନୀ କିଏ କରିଛି, ସେ ହେଉଛନ୍ତି ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ତେଣୁ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ କାହାକୁ ନିନ୍ଦିବାର ନାହିଁ। ବିଜୁ ପଟ୍ଟନାୟକ ବି ଜଣେ ଆଇରନ୍ ମ୍ୟାନ୍, ୱାର୍ଲଡର ଜଣେ ଭଲ ପାଇଲଟ ଥିଲେ, କ୍ୟାପ୍ଟେନ୍। ସେତେବେଳର ଇଣ୍ଡୋନେସିଆ ରାଷ୍ଟ୍ରପତିକି ସେ ତାଙ୍କ ଘରେ ଓହ୍ଲେଇକିରି ପ୍ଲେନ୍ ନେଇ ଆସିଥିଲେ, ତାଙ୍କୁ ସେଥିପାଇଁ ଆୱାର୍ଡ଼ କରାଯାଇଥିଲା। ଡାଇରିଂ ନେଚର ଲୋକ। ଆଉ ଯଦି ପାରାଦୀପ ବନ୍ଦର ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ତେଣୁ ଏ ଦୁଇ ଜଣଙ୍କୁ କିଏ ମାନେ ୟୁଜ୍ କରିକି ଭୋଟ ନେବ, ଏ ଭୁଲ ଧାରଣା। କେହି ପଚାରୁନଥିଲେ, ଯଦି ଏମାନେ ପଚାରିଲେ, ମୋହନ ମାଝୀ ସରକାର ଏବଂ ଆମର Home Minister, Government of India ଏବଂ Prime Minister, Government of India Modi, ଅଭିନନ୍ଦନ। ସର୍ବଭାରତୀୟ ସ୍ତରରେ କାଲି ରାଷ୍ଟ୍ରପତି ଇନାଗୁରେସନ୍ କରିଛନ୍ତି।